କଙ୍କଡ଼ା ପୁରା ସତ କଙ୍କଡ଼ା ଭଳିଆ ଦେଖାଯାଉଛି। ଏବେ ନ ଆସନ୍ତୁ, କଣ ହେଲା? ତୁ ଯିବୁନୁ ନ ଆସିଲେ ସେ? ଆଁ, ମଉସା ମାଉସୀ ବେବି ନ ଆଇଲେ ଯିବୁନୁ? କାଇଁ କାଇଁ ଯିବୁନୁ? ଏ ବର୍ଷ ଜୁଲାଇ ଅଲରେଡ଼ି ପଳେଇଲାଣି, ଆମେ ଯାଇନାହାନ୍ତି। ବର୍ଷେ ପରେ ଯାଉଛୁ। ମଝିରେ ଯାଇଥିଲେ, ଆମେ ଖାଲି ଦର୍ଶନ କରିକି ପଳେଇ ଆସିଲୁ।
ଇଆଡ଼େ ମନ୍ଦିର ହେଇକିରି ସି ବିଚରେ ବସିକି ପଳେଇ ଆଇଲେ।
ହଁ, ମାନେ ରହିନାହାନ୍ତି।
କନ୍ୟା କାରିରେ ମୋର।
ପାଗଲ।
ଗେଲୁ ପାଗଲ, you ପାଗଲ।
You dog ପାଗଲ।
ସବୁ ତାକୁ ତୁ ହିଁ ଶିଖଉଛୁ ନୁହଁ? ସବୁ ତୁ ହିଁ ଶିଖଉଛୁ ତାକୁ, ହେଲା? ସେ ନାଁ ହଉଛି ତାର, ସେ କହୁଛୁ ହେଲା। ଧୀରେ ଧୀରେ ଆସ, ଧୀରେ ଧୀରେ। ଏଇଠି ରଖିଦେଇଥିବା, ଏବେ ବାହାରେ ଥାଉ ଏବେ ନା ଭିତରେ?
ଇନଷ୍ଟାଗ୍ରାମ ବି ଦେଖେ ଆପଣଙ୍କର, ଦେଖେ ଆଉ ଗୋଟେ ଦିଦିଙ୍କର ଦେଖେ।
ଓ, ମାହି।
କେତେ ବଡ଼ ବଡ଼ ହେଇଗଲେଣି।
ଆମେ ବର୍ଷେ ହେଲା ଆସିନୁ ନା, ଲେଟ୍ ହେଇଗଲାଣି।
4 ବର୍ଷ ତଳେ ହାତ କଟି ଯାଇଥିଲା ବିଚ୍ରେ ଯାଇକି।
ହଁ, ମୋର
ବ୍ୟାଣ୍ଡେଡ୍ ଆଣିକି ଦେଇଥିଲି।
ହଁ, ଆପଣ ଦେଇଥିଲେ? ହଁ, ମୋର ହାତ କଟି ଯାଇଥିଲା। ପାଠ କ'ଣ ପଢ଼ା ହବ ଯେ? ବାତ୍ୟା ବାଧିଛି ପୁରା। ପାଠ କ'ଣ ପଢ଼ା? ପାଠ ବନ୍ଦ, ବାତ୍ୟା ବାଧିଛି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ, କାହିଁକିନା ବାତ୍ୟା ବାତ୍ୟା ବାଟରେ ପଳେଇଲା, ଦାନା ଦାନା ବାଟରେ ପଳେଇଲା। ତ ମୁଁ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ରିସେଣ୍ଟ ଭିଡ଼ିଓ ପୋଷ୍ଟ କରିଛି। ତ ଆଜି ହେଉଛି 25। ତ ଭିଡ଼ିଓ ପୋଷ୍ଟ କରିବା ପରେ ପୁଣି ତ ଆମର ସଡ଼ନ୍ ପ୍ଲାନିଂ ହେଲା, ମାନେ ଘଣ୍ଟେ ହେଲା ପ୍ଲାନିଂ ହେଲା କି ଆମେ ପୁରୀ ଯିବୁ ସମସ୍ତେ। ତ କୁନିକୁ ଫୋନ୍ କଲି, ସିଏ ବି ରେଡ଼ି ହେଉଛି ଯିବା ପାଇଁ। ତ ଆମେ ବି ରେଡ଼ି ହେଇସାରିଲୁଣୁ। ଆଉ ଯଦି ହେଲା ଆମେ ଆଜି ବ୍ୟାକ୍ କରିବୁ, ନହେଲେ ଆଜି ଗୋଟେ ଦିନ ରହିବୁ, କିଛି ଠିକ୍ ନାହିଁ, ଯାହା କରିବୁ ଆଉ। ତ ଆମେ ସମସ୍ତେ ରେଡ଼ି ବର୍ତ୍ତମାନ। ଏଇଟା ହେଉଛି ମୋର ଗୋଟେ କୋଟ୍ ସେଟ୍, କେମିତି ଲାଗୁଛି? ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ, ଭଲ ଲାଗୁଛି ନା ନାହିଁ। ଆଉ ଗାଁକୁ ଯିବା କଥା ଆମେ ଏପର୍ଯ୍ୟନ୍ତ କିଛି ଠିକ୍ ହେଇପାରୁନି, କାହିଁକିନା ବାତ୍ୟା ତ ଆଜି ଯାଇଛି ନା, ତ କରେଣ୍ଟ ତ ଆସିନି। ତାଙ୍କର 2 ଦିନ ପୂର୍ବରୁ, ବାତ୍ୟାର 2 ଦିନ ପୂର୍ବରୁ କରେଣ୍ଟ କଟା ହେଇଛି। ତ କେବେ କରେଣ୍ଟ ଆସିବ କ'ଣ ଠିକ୍ ଠିକଣା ନାହିଁ। କିଛି କ୍ଷତି ନହେଲେ ବି ଇଲେକ୍ଟ୍ରିକ୍ ପୋଲ୍ ଫୋଲ୍ ଏସବୁ କିଛି ଭାଙ୍ଗିଛି, ତ ସେଥିପାଇଁ ବି ଟାଇମ୍ ଲାଗିବ ଆସିବା ପାଇଁ। ତ
ତମ ପାଖରେ ଗୋଟେ ଚାବି ରିଙ୍ଗ ଅଛି, ସବୁର ଚାବି।
ଝିଅ ଦେଇଥିଲା ମୋତେ ଆଜି ଗିଫ୍ଟ, ତାକୁ ପଚାର, ତା ପାଖରେ ଥିବ।
ତମକୁ ଆମ ଘରର ଗୋଟେ ଚାବି ପେନ୍ଥା ଦେଇଥିଲି।
ମୋତେ ଦେଇଥିଲା, ସେଇଠି ରଖିଥିବ।
ତମ ବ୍ୟାଗ ରଖିବା ପାଇଁ।
ହଉ, ମୁଁ ରେଡ଼ି ହେଇସାରେ, ସବୁ ପ୍ୟାକିଂ କରିସାରେ, ତାପରେ ପୁଣି କଥା ହେଉଛି। ଆଉ ପ୍ୟାକିଂ ଅଳ୍ପ ବାକି ଅଛି ତ। ଆଉ ସନ୍ଧ୍ୟା ହେଇଗଲାଣି। ଆମର ସନ୍ଧ୍ୟାବେଳେ ସଡ଼ନ୍ ପ୍ଲାନିଂ ହେଲା। ଏବେ ମାନେ କେତେଟା ବାଜିଛି ଏବେ? 6:30, 5:30, 5:30 ଆମର ପ୍ଲାନିଂ। ତ ଆମେ ବାହାରିଲୁ ଯିବା ପାଇଁ। ଆଉ ପ୍ୟାକିଂ, ଏଇଟା ଗୋଟେ ବ୍ୟାଗ୍ ପ୍ୟାକିଂ ହେଇଛି। ଯଦି ରହିବାର ହେଲା ତ ରହିବୁ, ଯଦି ବ୍ୟାକ୍ କରାହେଲା ପଳେଇ ଆସିବୁ। ତ ଏଇଟା ଗୋଟେ ବ୍ୟାଗ୍, ଏଇ ଗୋଟେ ବ୍ୟାଗ୍ ଆଉ ଗୋଟେ ବ୍ୟାଗ୍। ଆଉ କୁନି ଫୋନ୍ କରେ, ବାହାରିଲା କି ନାହିଁ, ଆଉ କ'ଣ ଚାବି କ'ଣ ଦେଖେ। ଟାଟା। ମିତା ଆସି ବାସନ ଫାସନ ଧୁଆ ଧୁଇ କରିଦେଇ ଯାଇଛି ଖରାବେଳେ ଯାହା କରିଥିଲା। ଆଉ ମାଉସୀ ବି ଆସିଲେ ମନା କରିକି ଯିବି, ଆଉ ମାଉସୀ ଆସିଛନ୍ତି ବୋଲି ଆଉ।
ଥାଉ।
ହଁ, ସେ ଥାଉ, ଚାଲ।
ଓ ଅଛି।
ଖୋ ସ୍ପ୍ରେ ହେଇଗଲା।
ବୋଇଲା।
ଚାଲ, କୁଆଡ଼େ ଯାଉଛ?
ତମେ ବି ଯିବ?
ନାଇଁ, ମାନେ ମତେ ନେଇନଥାନ୍ତୁ ନା କ'ଣ କହୁଛି, ତମେ ବି ଯିବ। କୁଆଡ଼େ ଯାଉଛ?
ପୁରୀ।
ପୁରୀ।
ପାଣି ବୋଟଲ କି ଝିଅ ନେଇକି, ପୁଅ ନେଇକି, ଝିଅ ନେଇକି?
ପୁଅ ନେଇଛି।
ମୋର ପୁରା।
ଆମେ ଚାଲିଲୁ ସମସ୍ତେ। ଫାର୍ଷ୍ଟ ଟାଇମ୍ ନୂଆ ଘର ଛାଡ଼ୁଛନ୍ତି ନା? କୁନିକି ଫୋନ୍ କରେ, ରେଡ଼ି ହେଲା କି ନାହିଁ। ହଉ, ଟାଟା, ଆମେ ଚାଲିଲୁ। ଆମର ସଡନ୍ ପ୍ଲାନିଂ। ଆଜି ଏପଟେ ବର୍ଷା ହଉଛି ନା? କାଲି ବାତ୍ୟା ଗଲା, ଆଜି ବାତ୍ୟା ଗଲା ହେଲାନି, ବାତ୍ୟା ସାରିଲା ପରେ ବର୍ଷା।
କହିଲେ ଆମେ ବାହାରିଲୁଣି ବୋଲି।
ହଁ।
ରେଡ଼ି।
ହଁ।
ପାଣି ବୋଟଲ ଆଣିଛୁ?
କହୁଛି ଆମେ ପହଞ୍ଚିଲା ବେଳକୁ ତ 10ଟା ହେଇଯାଇଥିବା, ଆଉ ଆଜି ଦିନଟା ବେକାର, ଖାଲିଟାରେ ଭଡ଼ା ନେଇଛି କହୁଛି।
କହୁଛୁ ପୁଅ? ହୁଁ?
କିଛି ନାହିଁ।
କଣ ଗୋଟେ କହିଲୁ ବା, କଣ କହିଲୁ କହ, କଣ କହିଲୁ?
ସେ କହିଲା ମାଉସୀ ମାଉସୀ ବେବୁକୁ ଡାକିଛନ୍ତି ପୁରୀକୁ ଆସିବା, ବାବା କହିଲା ହଁ।
ମଉସା ମାଉସୀ ବେବି ନ ଆସନ୍ତୁ, କଣ ହେଲା? ତୁ ଯିବୁନୁ ନ ଆସିଲେ ସେ? ଆଁ, ମଉସା ମାଉସୀ ବେବି ନ ଆଇଲେ ଯିବୁନୁ? କାଇଁ କାଇଁ ଯିବୁନୁ? ଆରେ
ଭଲ ପାଉଛି।
ତାଙ୍କୁ ଭଲ ପାଉଛୁ? କୋଉଠି ଥିଲୁ ମାନେ? ହଁ, ପଛକୁ ବସା, ପଛକୁ ବସା, ଆଉ ଯିବସ୍ ପଡ଼ିଯିବୁ। ଜୋରେ ବର୍ଷା ହଉଛି। ଟିକେ ଏପଟ ଗ୍ଲାସଟା ଟିକେ ଟେକିଦେଲା ମାନସୀ। ଏର ସୁଇଚଟା ଲଗେଇଲନି?
ସେ ଆସିଲାନି ତ, ଆସିଲେ ତା ପାଖରେ ନାହିଁ ସେ।
ଆଁ?
ତା ପାଖରେ ନାହିଁ ପ୍ରଡକ୍ଟ, ଆସିଲେ 26 ପାଇଁ ଡେଟ୍ ଦେଇଥିଲା ଖାଲି।
ଆମେ ଘରେ କାଇଁ ଏଇ କାଇଁ?
ହେଇ ମଉସା କହିଲେ ଫୋନ କରେ। ଚାଲ, ଆମେ ଧୀରେ ଧୀରେ ଯାଉଥିବା, ସେ ଆସିବ। ଆସିବ ଆସିବ, ପୁଅ କେମିତି ଚାହୁଁଛି।
ବେବି ଆସିବ ପଛରେ ବାହାରି ନାହାନ୍ତି ଅଛି।
ମାଧ ଯିବା ପରେ ଏଇଟା ବୋଧେ ଆମ ପ୍ରଥମ ଆଉଟିଂ ନୁହଁ?
ହଁ।
ନା?
ଲାଷ୍ଟ ଏଠୁ।
ଆମେ ତ ମେ ମାସରେ ସିଏ ଗଲା, ଆଉ ମେ ମାସରେ ତ ଆମେ ଯାଇନାହାନ୍ତି ଏପର୍ଯ୍ୟନ୍ତ କୁଆଡ଼େ ନା।
ଜାନୁଆରୀରେ ତ ଆଇଛି, ଆଉ ତ କୁଆଡ଼େ ଯାଇନି।
ଜାନୁଆରୀ କଣ, ଜାନୁଆରୀ କୁଆଡ଼େ ହେଇଛି?
ଜାନୁଆରୀ ସେଠୁ ଆସିଲେ ନା ଏଠୁ।
ହଁ, ମାନେ ହଁ, ସେଠି ଯୋଉ ଯାଇଥିଲେ, ମାନେ ମାଧ ଗଲା ପରେ ଆମେ ପ୍ରଥମ ନା ବାହାରକୁ।
ମାଧ ଗଲା ପରେ ଆମେ କୁଆଡ଼େ ଯାଇନୁ। ତାପରେ ତ ଘର ପ୍ରତିଷ୍ଠା, ତାପରେ ତ ପଡ଼ିଛି ଆଉ।
ହଁ।
ଠିକ ଅଛି, କ୍ୟାମେରା ନେଉଛି କିନ୍ତୁ।
ହୁଁ।
ଆମେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, बोलो जय जगन्नाथ। ପୁରା ଗାନା ଗା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Welcome ପୁରୀଟା ବାଟ ଭୁଆଶୁଣୀ ମନ୍ଦିର ପୂର୍ବରୁ ଲେଖା ହେଇଛି। ଏଇଟା ହେଉଛି ଯୋଉ ସି ବିଚ୍ କି ଯିବା ପାଇଁ ଯୋଉ ବାଇପାସ୍ ନୂଆ ରୋଡ ହେଲା ତାଳବଣିଆରୁ, ଏଇଟା ତାଳବଣିଆ ଛକ।
ଶିବଲିଙ୍ଗ ବନେଇଗା।
ସେଠି ସେଥିପାଇଁ ନୂଆ ଲେଖା ହେଇଛି ସ୍ୱଚ୍ଛ ପୁରୀ, ସ୍ୱଚ୍ଛ ଭାରତ।
ଆମେ କୋଉ ପଟେ ଯାଉଛନ୍ତି?
ଏଇଟା ଗେଟ୍। ଆମେ ଏଠି ଯାଉଛୁ ସେ ପୁରୁଣା ରାସ୍ତା। ସେଠି ଯାଇଥିଲେ ଯାଇକିରି ସିଧା ସ୍ୱର୍ଗଦ୍ୱାର, ସେ ଯୋଉ ବିଚ୍ ପାଖରେ ବାହାର, ମାନେ ଡାଇରେକ୍ଟ ହୋଟେଲ ପାଖରେ ବାହାରିଥା।
ଆଉ ଏଇଠି ଆମେ କୋଉଠି ବାହାରିବା?
ଆମେ ଏଇଟା ଯେମିତି ଯିବା କଥା ମେଡିକାଲ ଛକ, ମେଡିକାଲ ଛକ ଦେଇକିରି ପୁରୁଣା ରାସ୍ତା ଦେଇକିରି ପିଙ୍କ ହାଉସ୍ ଛକ ଦେଇକିରି ଯିବା।
ହୁଁ।
ଏବେ ବାଟ ଭୁଆଶୁଣୀ ସେ ବାଟ ଗଲେ ବାଟ ଭୁଆଶୁଣୀ ମନ୍ଦିର, ମାନେ ମାଙ୍କ ମନ୍ଦିର ପଡ଼ିବ।
ମଙ୍ଗଳା, ମଙ୍ଗଳା।
ମନ୍ଦିର, ହଁ, ବାଟ।
ଏପଟେ ପଡ଼ିବନି?
ବାଟ ଏଇଟା ପଡ଼ିବ, ଆମେ ଯାଉଛେ ପଡ଼ିବ ପୁରୁଣା ରାସ୍ତା। ଏଇଟା ତ ଗଛ ଫଛ ଲାଗିଛି। ଏଇଟା ଏଇ ଲେଖା ହେଇଛି welcome. ଏଇଟା ହେଲା ପୁରୁଣା ଗେଟ୍, ଲୁହା ଗେଟ୍ ଏଇଟା। ସେଇଟା ଲୁହା।
ଏଇଟା ତ ଅଲଗାଟା।
ହଁ, ଏଇଟା ପୁରୁଣା gate।
ଏଇଟା ଅଲଗା।
ଏଇ ଆଗରେ
ସେଟା ଯୋଉ ବ୍ଲୁ କଲର ଲେଖା ହେଇଥିଲା welcome ପୁରୀ ଯେମିତି, ସେଟା ଲେଖା ହେଇନି?
ସେଇଟା ଲେଖା ହେଇଥିଲା ସ୍ୱଚ୍ଛ ପୁରୀ ଲେଖା ହେଇଥିଲା ଆଗରୁ। ସେଇଟା।
ହଁ, welcome to ପୁରୀ ଲେଖା ହେଇଥିଲା, ସ୍ୱଚ୍ଛ ପୁରୀ।
ନାଇଁ, ସେ ଏଇ ଲେଖା ହେଇଥିଲା welcome to ପୁରୀ।
ଆଗେ ରଖି ଚା ପିଇବା। ଏ ଦେଖ।
ଏଇଟା କି ମନ୍ଦିର?
ମଙ୍ଗଳା, ବାଟ ମଙ୍ଗଳା।
ଚାହା ପିଇବ।
ହୁଁ।
ଗଲାପରେ ଚାହା ଯିବ, ଚାହା ଯିବ, ଚାହା ଯିବ, ଚାହା।
ପୁଅ ଚା ପିଇବୁ ଟିକେ?
ଘରେ ଚାହା।
ପୁଅ ଚା ପିଇବୁ?
ଖାଲି ଚାହା, ଚାହା, ଚାହା।
ଚା ପିଇବୁ?
ଚାହା।
ଚା ପିଇବୁ?
ଅଣ୍ଡା ଖାଉନା ଗୋଟେ।
କଣ କହୁଛି ଦେଖ।
ଅଣ୍ଡା ଖାଇକି ପଳେଇ ଆସ।
ଗ୍ଲାସ୍ ଟିକେ
ତୁ ବେଶୀ କଥା କହୁଛୁ।
କଞ୍ଚା ଅଣ୍ଡା।
ଆଉ ବସ୍ତା ନେଇ ଆସି ଆମେ ଚା ପିଇବା।
ପୁଅ ପାଇଁ କଣ ଖାଇବା ଆଣିବ? ସେ ଖାଇନି।
ନାଇଁ, ବନ୍ଦ ପୁରା।
ତୁ ଖାଇବାକୁ ବାଧ୍ୟ।
ନା।
ତା ପାଇଁ ଗୋଟେ କଣ ଖାଇବା ଆଣିବ?
ଗୋଟେ ଚକୋଲେଟ ଆଣିବ।
ଚକୋଲେଟ୍।
ଚକୋଲେଟ୍, ହଁ, ଚକୋଲେଟ୍ ମୋ ପାଇଁ ବି।
ଚକୋଲେଟ୍ ଏଇଠି ଦେଇଦେଉ ସେଇଟା।
କି ଚକୋଲେଟ୍ ଖାଇବୁ? ସେଇଟା କ'ଣ ପାଟି ପଡୁଛି?
ଏଇଟା ଆମେ ବାଲି ଖେଳିବୁ ଏ ସ୍କୁଲ।
ନାଇଁ, ବାଲି ତ ଓଦା ତ ଖେଳ ହବନି। ନାଇଁ, ବର୍ଷା ତ ହଉଛି ନା, ଖେଳ କେମିତି ହବ?
ବର୍ଷା ହଉନି, ବର୍ଷା ହଉନି ଆଉ।
ମାରିବ କ'ଣ କରିବୁ?
ମନ୍ଦିର।
ଦାନ୍ତ ଭାଙ୍ଗିଦେବି ମାରି। କ'ଣ କରିବୁ?
ଏଇଟା କି ମନ୍ଦିର ଟିକେ କହିଲ?
ଏଇଟା ମାନଗୁଣିଆ ମନ୍ଦିର।
ମାନଗୁଣା।
ମାନଗୁଣ୍ଠିଆ ମନ୍ଦିର ନା କ'ଣ? ହଁ, ମାନଗୁଣ୍ଠିଆ ନା କ'ଣ ଲେଖା ହେଇଛି? ପଢିଲୁ, କ'ଣ ଲେଖା ହେଇଛି?
ମାନ ଗୁଣ।
ମାନଗୁଣ୍ଡିଆ ମନ୍ଦିର ନା କ'ଣ?
ଗୁଣ୍ଡିଆ।
ହଁ, ହସିବୁନୁ।
ନାରାୟଣଙ୍କର ଆଉ ଗୋଟେ ନାମ କି?
ଆଉ ଗୋଟେ ନାରାୟଣଙ୍କ ନାମ ଲୋ ବାପ। କୁନି ହେରିକା ପଛରେ ଆସୁଛନ୍ତି ଆଉ ଆମେ ଆସି ଆଗେ ପହଞ୍ଚିଗଲୁ ମନ୍ଦିର, ଯେଉଁ ପୁରୀ ପାଖାପାଖି ହେଇଗଲୁ ମଙ୍ଗଳା ମନ୍ଦିର ପାଖରେ। ଆମେ ଏଠି ଅଟକି ଚା ପିଇବା ପାଇଁ। ଆଉ ଆମର ହୋଟେଲ ବୁକ୍ ହେଇଯାଇଛି। ଆମର ଯେଉଁଠି ରହୁ ଆମେ, ସେଇଠି ଆମର ବୁକ୍ ଅଲରେଡ଼ି ହେଇଗଲାଣି। ପ୍ରବୀର କୁମାର ଫୋନ୍ କରିକି ଅଲରେଡ଼ି ବୁକ୍ କରିସାରିଲେଣି। ଫାଙ୍କା ଅଛି, ମିଳିଗଲା, ଆଉ ରହିଯିବୁ ଆଜି। ଆଉ ମନ ହେଇଯିବ ନା, ଆସିବୁ ପୁରୀ, ରହିବୁ, ଏନ୍ଜୟ କରିବୁ। ଆଉ ବାତ୍ୟା ତ ହେଲାନି ପୁଅ।
ନିଅ ମା ପୁଅ ଚକୋଲେଟ୍ ଖାଇଯାଅ, କିଣ୍ଡର ଜୟ।
କିଣ୍ଡର ଜୟ ମୁଁ ଖାଇବିନି।
ଡେରି ମିଲ୍କ।
ମଞ୍ଚ ଫଞ୍ଚ ନଥିଲା?
ମଞ୍ଚ।
ମଞ୍ଚ କି କିଟକାଟ, ଛୋଟ ଛୋଟ ଚକୋଲେଟ୍। ଡାଇରୀ ମିଲ୍କ ବହୁତ ବଡ଼ ଚକୋଲେଟ୍ ମୋ ପାଇଁ। ମୁଁ ଖାଏ ଡେରି ମିଲ୍କ ପ୍ଲେନ୍ଟା, ମୋତେ ବହୁତ ଭଲ ଲାଗେ। ଏ ଯେଉଁ ଆଲମଣ୍ଡ ଫାଲମଣ୍ଡ ଯେଉଁଟା ଭଲ ଲାଗେନି। ପୁଅ, ଏବେ ଛୋଟଟା ଅବଶ୍ୟ 20 ରୁପିଜ୍ ବାଲା ବୋଧେ ନା 10 ରୁପିଜ୍।
ପୂଜା ଲେଖିଲେ।
ମୁଁ ଟିକେ ଚା ପିଇବି, ଚାଏ ଚାଏ। ଏଇଠି ଚାଟା ଭାରି ଭଲ ଲାଗେ। ଯେଉଁ ବାଟ ମଙ୍ଗଳା ପାଖରେ ଯେଉଁ ଦିଅନ୍ତିନି ଗୋଟେ କ'ଣ ତା ଉପରେ ସର ପକେଇକି, ଏଇଠିକି ନାଇଁ, ମୁଁ ମୋର ମନେ ପଡ଼ୁନି, ବଟ୍ ଏଇପଟେ ଆମେ ପିଉ, ବହୁତ ଥର ପିଉ ଚା। ନାଇଁ ଥିଲା, thanks.
ହବନି।
ଆଣିଲନି ଏକାଥରେ ମେଞ୍ଚେ ଖଣ୍ଡେ। ଏ କେତେଟା? 5 ଟଙ୍କିଆ?
5 ଟଙ୍କିଆ। ମୁଁ ଆଜି ଚା ଆଣିକି।
ହଁ, ଚା ପିଇ ସାରି।
ତାହେଲେ ଡାଇରୀ ମିଲ୍କ ଆମର।
ये सब मेरी है, ये सब मेरी है କି ହିନ୍ଦୀ
हाँ, और डायरी मिल्क मेरी है।
ହଁ, ତତେ ମନା ହେଲା ଚକୋଲେଟ୍ ଖାଇବୁନୁ। ଡେରି ମିଲ୍କ ସବୁ ଦେ।
ନା।
ତୋ ପାଇଁ ଆସିନି ଡେରି ମିଲ୍କ, ମୋ ପାଇଁ, ପୁଅ ପାଇଁ ଆସିଛି। ତତେ ମନା କରୁଛି ଡେରି ମିଲ୍କ ଖାଇବା ପାଇଁ, ହେଲା?
ସେ କିଣ୍ଡର ଜୟ ଖାଇଦେ।
ହଁ, ସେ ଗୋଟେ କିଣ୍ଡର ଜୟ ଖା। ଦେ ଡେରି ମିଲ୍କ ସବୁ, ମୁଁ ଦେଖୁଛି କେତେଟା ଖାଉଛୁ ତୁ। ପୁଅ, ସାଙ୍ଗେ ସାଙ୍ଗେ ଖେଳନା ବାହାର କରିଦେଲୁ, ହଜିଯିବ ଗାଡ଼ିରେ।
ଗୋଟେ ଖାଇ।
ମୁଁ ଆଗେ ଚାଏ ପିଇ ସାରେ, ଚାଏ। ଟାଟା।
ଝିଅ ପିଲା।
ଆମର ସଡନ୍ ମାନେ ବୋଧେ ମାନେ ରହିବାର ପ୍ଲାନିଂ ପୁରୀରେ ବୋଧେ ୱାନ୍ ଇୟର୍ ପରେ। ତୁଷାର ଘରକୁ ଆମର ବାର୍ଥଡେ ହେଇଥିଲା ତୁଷାର କୁନି, ସେବେ ଆମେ ଆସିଥିଲୁ। ମାଧ ଥିଲା। ମାଧ ନ ରହିବାର ଏଇଟା ଫାର୍ଷ୍ଟ ଆଉଟିଂ ଆମେ ଯେଉଁଟା ଯାଇଛୁ ମାନେ। ହଉ ଛାଡ଼ନ୍ତୁ। ମିସିଂ ମାଧ। ସେ ସବୁବେଳେ ଥାଏ ନା ଆମ ସାଙ୍ଗରେ।
ବଢ଼ିଆ ଲାଗେ।
ଏଇଠି ଫୋପାଡ଼ି ହବନି, ରଖିବା ତୁ ଖୋଲିଲୁ କେମିତି? ହଁ। ଏଠି କ'ଣ ଗୋଟେ ଅଛି, ପୁରୀ ପ୍ରସିଦ୍ଧ ଛେନା ପାଏସ, ଛେନା ପାଏସ। ଆରେ ଚାଏ କୁଆଡ଼େ ଗଲା? କ'ଣ କରୁଛ ତମେ ଦି ଜଣ? ଝୁଅ, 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 କ'ଣ କ'ଣ ଏର ବାଟେ କ'ଣ କ'ଣ କହିଲୁ? ଆଜ୍ଞା କହୁନୁ, ଡାକୁଛି ଭଦ୍ରାମି ଶିଖିନୁ? କଣ କହୁଛୁ? ଦେଖ, ଦାନ୍ତ ଦାନ୍ତ ତ ଦାନ୍ତ ହିଁ କହୁଛୁ, ଲାଜ ମାନୁ।
ନା।
ପୁଅ, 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 ତାକୁ କ'ଣ ଶିଖଉଛୁ? କିଛି କହନା।
ଆଜ୍ଞା।
Good boy, good boy.
କଣ କହିଲେ?
ଡଗି।
ନାଇଁ, ଛୋଟା ହେଇ ସେଇଠି ଥା, ସେଇଠି ଥା, ମୁଁ ଡାକିନି ତତେ। ସେଇଠି ଥା, ସେଇଠି ଥା। ଛୋଟା ହେଇଛୁ ନା ଡଗି ଆନ। ସରି, ଗୋଡ଼ ଉଠେଇଥିଲା ଆସିବ ବୋଲି। ଛୋଟା ଇଏ ଆସିଗଲା ଆମର ଚାଏ। ଏଥିରେ ସର ପକେଇ ଦେଇଛନ୍ତି। ହଁ, ଏଇ ଜାଗା ତ। ଆଉ ଏଇ ଚାଟା ବହୁତ ଟେଷ୍ଟି ଲାଗେ।
ଏ ଚାଟା ବହୁତ ଗନ୍ଧ ଲାଗେ।
ଚପ୍, ତୁ ବି ଯେମିତି କହୁଛୁ।
ଇଏ ତା ସିଙ୍ଗିଡ଼ା।
ଏଇଟା ସେଇଟାରେ ଯୋଉ ଯୋଉ ସର ପକେଇ ସର ପକେଇ ଦିଅନ୍ତି।
ଆଁ? ଦୋକାନ, ହଁ, ହଁ, ସେ ଗ୍ଲାସରେ ଦିଏ। ମୁଁ ଏ ଢାଳି ହବ, ଢାଳି ହବ।
ନା, ଢାଳି ହବନି, ଥୋଉନ, ମୁଁ ଧରି ପାରିବିନି, ଥୋଉନ।
ଥୋଇଦେବି?
ହଁ, ଥୋ ଏଇଠି। ହଁ, ସେଟା କଣ? ହଁ, ସେଠି ଥୋ, ତାତିବନି, ଥୋ। ସିଙ୍ଗଡ଼ା ଖାଇଦବ ଆଉ।
ତାରି ଯୋଉ ଆଳୁ କଟା ସିଙ୍ଗଡ଼ା।
ସିଙ୍ଗଡ଼ା।
ସିଆଡ଼େ ନା ନେଇଯାଇଥିବା ତଟଟା। ଏଇ ସିଙ୍ଗଡ଼ାଟା ମିଳିବନି। ଏଇଟା ମିଳିବନି। ନବା ନା, ଥାନ୍ତା ମଗେଇବା।
ହଉ ଚାଲ।
ପୁରୀର ମୋର ଆଇଡ଼ିଆ ନାହିଁ, ମାନେ ବସ୍ ଷ୍ଟପ୍ ଛଡ଼ା ସେ ବସ୍ କୋଉ ବାଟେ ବାହାରେ, କୋଉଠି ବାହାରୁଛି, ଏଇଟା କ'ଣ ବାଟ କଣ, ଏ ବାଟେ ଯେମିତି ହେଲେ ଯାଉ, ତଥାପି ପଚାର।
ପୁଅ ମନ ଦୁଃଖ ହେଇଗଲାଣି।
ଏଇଠି ଠିଆ ହେଇଗଲେ ଏଇଠି ଉଠେଇଦେବ, ହେଲା, ପଳେଇକି ମୁଁ ଜଣେଇଦେବ ଆଉ।
ଭାଗ କରିଦେଇଛି। ଆଇନାଟା ଏବେ ବି ଖେଳିବୁ। ସ୍ପୁନ୍ କୋଉଟା ଥିଲା କି? ସ୍ପୁନ୍ ଗୋଟେ ଆଉ ଗୋଟେ ପ୍ଲାଷ୍ଟିକ୍
ଚାଲ।
ମିଳିଲା। ଲଗେଇ ଦେଖୁଛି। ଆଚ୍ଛା, ଆମ ପାଖରେ ଗୋଟେ ଅଛନ୍ତି ଏଇଠି ଗୋଟେ ଦୋକାନ।
ହେଇଗଲା ମେଡ଼ିସିନ ଆଣିବା ପାଇଁ, ମୋର ମୁଣ୍ଡ ବିନ୍ଧା ମେଡ଼ିସିନ, ଏସିଡ଼ିଟି ମେଡ଼ିସିନ ନେଇକି ଆସିବେ। ଭୁଲି ଯାଇଛି ଆସିବା ପାଇଁ, ମାନେ ଆଣିବା ପାଇଁ ଆସିଲା ବେଳେ ଭୁଲି ଯାଇଛି।
ପରେ ଖେଳ।
ଘରେ ଥିଲା, ପକେଇ ପାରିଲିନି ଆଉ, ଭୁଲିଗଲି। ସଡ଼ନ୍ ବାହାରିକି ଆସିଲା ବେଳକୁ ସବୁ ଜିନିଷ ଆଣି ହେଲାନି। ଆସିଗଲା ଆମର ମେଡ଼ିସିନ। ଏ କ'ଣ?
କିଛି ମେଡିସିନ ଫେଡିସିନ।
ନେକ୍ସପ୍ରୋ ମୁଣ୍ଡ ବିନ୍ଧା ଆଣିଲାଟି। ଏଇଟା ପୁଅ ପାଇଁ ଆସିଛି।
କଣ?
ତୋର ଚକଲେଟ୍ ଖାଉଛି, ଖାଇକି ଯୋଉ ବାନ୍ତି କରୁଛୁ, ସେଥିପାଇଁ ଆସିଛି ତୋର।
ଏଇଟା ଏଇଟା ମୋର।
ହଁ। ହଁ, ରଖ ରଖ, ଭିତରେ ରଖ। ଏଇଟା ମୁଣ୍ଡ ବିନ୍ଧା ମୋର। ହଁ, ଏଇ ମେଡ଼ିସିନଟା। ମୁଁ ଫୋନ୍ କରେ କୁନିକି, କେତେ ବାଟରେ ପହଞ୍ଚିଲା। ଆମ ପଛେ ପଛେ ତ ଅଛି। ବିଚ୍ ବନ୍ଦ, ଆମେ ତାହେଲେ କାହିଁକି ଆଇଲେ? ଆଉ ତ କିଛି ଦୋକାନ ଫୋକାନ ନଥିବ, ଚା ଫା ଦୋକାନ କିଛି ନଥିବ।
ହୋଟେଲ ଖୋଲିଥିବ, ହୋଟେଲ ପାଖରେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଖୋଲିଥିବ।
ଭିତରେ
ବାତ୍ୟା ପାଇଁ ବନ୍ଦ ଥିଲା ସବୁ।
ବାତ୍ୟା ବା ଆଜି ଥିଲା, କାଲି କୋଉଠି ଥିଲା?
ହଁ, ଆଜି।
ଆଜି ସକାଳେ ଯାଇ ହେଇଛି ଲ୍ୟାଣ୍ଡଫଲ୍।
ଭିତରେ ଯିବାନି।
ଏଇଟା ତ ରୁମ୍ ପାଇଗଲା, ପାଇନଥିବ।
ଭିତରେ ଯିବାନି।
ସେଥିପାଇଁ ଫାଙ୍କା ବି ଅଛି ନା।
ଏଗୁଡ଼ା ସବୁ ଗଛ ଲଗେଇଦେଲେଣି କଣ?
ଏଇଟା ସବୁ ଗଛ ଲଗା ହେଇଛି କଣ?
ଗଛ ଲାଗିକି ବିଚ୍ ତିଆରି ହେଇଗଲାଣି ବାଟ, ଦେଖିଲ?
ହଁ।
ଏଇ ଯୋଉ ଗଛ ଏବେ ଲାଗିଛି ଝାଉଁ ବଣ, ଏଇ ଯୋଉ ପ୍ରୋଟେକ୍ସନ ପାଇଁ, ଯୋଉ ବାତ୍ୟା ଫାତ୍ୟା ମାଡ଼ ହଉନାହିଁ, ତାରି ପାଇଁ ସବୁ ଗଛ ଫଛ କରିଦେଇଛନ୍ତି। ଭଲ ଦେଖିବାକୁ ଗଛ ଏବେ ଥିଲା।
ତାହେଲେ ସେ ଦୋକାନ ଗୁଡ଼ା ସବୁ କୁଆଡ଼େ ରହିଲା?
ଆଗରେ ଅଛି ବା ସବୁ।
ନା, ଏଇଠି ଯୋଉ ଦୋକାନ ସବୁ ବସିଥାନ୍ତି, ତାଙ୍କୁ ଉଠେଇ ଦେଇଛନ୍ତି ନା କଣ?
ଉଠେଇ ଦେଇଛନ୍ତି।
ଉଠେଇ ଦେଇ ଗଛ ଲଗେଇଛନ୍ତି। କେତେ ଚେଞ୍ଜ।
ଏଇଠୁ ଆରମ୍ଭ ହେଲା ଦୋକାନ, ହେଲା, ଦେଖିଲଣି?
ଆଉ ତାହେଲେ ଦୋକାନ ଅଛି, ଖୋଲିଛି ଆଜି?
କିଛି ଖୋଲିଛି ମଝିରେ କିଛି।
ହେଇ ଖୋଲା ହେଇଛି, ମାନେ ଏଇ ପଟଟାକୁ ଷ୍ଟାର୍ଟିଂ ଟାକୁ ଗଛ କରିଦେଇଛନ୍ତି ନା?
ଭିତରେ ଯିବାନି।
ସେଠି ଖୋଲିନି, ଏଇଗୁଡ଼ା ବନ୍ଦ ଅଛି, ସେଠି ଖୋଲା ଅଛି ମଝିରେ।
ହଁ, ଏଠି ଖୋଲା ଅଛି, ଖୋଲା ଅଛି।
ଆଗ ଗୁଡ଼ା।
ରହ ଟିକେ ପୁଅ।
ଟିକେ ଧର।
କଣ ସେ ହଉଛି? ଖୁସି।
ଏଇଗୁଡ଼ା ସବୁ ଖୋଲିଛି, ଆ ଭିତରେ ଗୋଟେ ଗୋଟେ ଖୋଲିଛି, ଗୋଟେ ଗୋଟେ ବନ୍ଦ।
ହଁ, ଖୋଲିଛି, ଖୋଲିଛି, ଦୋକାନ ଗୁଡ଼ା ଖୋଲିଛି। ଆଜି ତ କିଛି କରୁନାହିଁ, କାହିଁ ବନ୍ଦ ହବ? ଲ୍ୟାଣ୍ଡଫଲ୍ ତ କୁଆଡ଼େ କୁଆଡ଼େ ହବା କଥା ହେଇଗଲା। ଲୋକ
ଏଇଗୁଡ଼ା ସବୁ ଖୋଲିଛି ବାକି।
ଏ ଅଛି ଏଇପଟ, ସେଇପଟଟା କେବଳ ବନ୍ଦ ଅଛି ଆଉ।
ମୁହଁଟା ବନ୍ଦ।
ମୁହଁଟାରେ ଗଛ ଫଛ ଲଗେଇଛନ୍ତି ନା।
କିଛି ଲୋକ ବି ଦୋକାନ ବନ୍ଦ। ସେ ଶିଳଟା ଆଗକୁ ଖୋଲା ଥିବ। ଏଇଟା ସ୍ୱର୍ଗଦ୍ୱାର ପାଖ।
ଖୋଲା ଅଛି, ଆମେ ତ ଏଇଠି ବୁଲିକି ଖାଇଦେବୁ। ମକାର ଦୁଇଟା ଖାଇଦେଇକି ଯିବୁ।
ଚାଲିକି ଆସିବା।
ଖୋଲା ଅଛି। ଆମ ଆଗ ବି ମାନେ ସିଂହକ ଆଗ ବି ଖୋଲା ଅଛି। ଏଇଟା ସ୍ୱର୍ଗଦ୍ୱାର ରାଇଟଟା। ଏଇଠି ସବୁ
ଲୋକମାନେ ବୁଲୁଛନ୍ତି।
ଆମେ ତ ଏଇଠି ଆସି ବୁଲୁ, ଏଇଠି ଖୋଲା ଅଛି ଆଉ କଣ।
ଖୋଲା ଅଛି।
ଆମେ ଆଉ କୁଆଡ଼େ ଯାଉ କି? ଯାଇ ଯାଇ ଏତିକି ବାଟ ଯାଇ ଆସୁ। ସବୁ ଖୋଲା ଅଛି।
ଦେଖ, ସବୁ ଜଳା ହଉଛି ଜୁଇ। ନମସ୍ତେ କର ସମସ୍ତେ।
କଣ ଜଣା ହଉଛି?
ଡେଡ୍ ବଡି, ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ଜଳା ହଉଛି ଏଠି। ଏଇଟା ସ୍ୱର୍ଗଦ୍ୱାର ଠାକୁର। ସବୁ ପୁରା ବୋଝି ଅଛି, ମୁହଁ ପୁରା ଫାଙ୍କା।
ପାର୍କ କୋଉଠି?
ଫାଙ୍କା କୋଉଠି ଅଛି?
ପାର୍କ କୋଉଠି କରିବ?
ପୁରା ସବୁ ହଁ?
ପାର୍କ।
ପାର୍କ କଣ ପାର୍କ?
ଆରେ, ପାର୍କ କୋଉଠି କରିବ?
ଗାଡ଼ି ହୋଟେଲ ଭିତରେ ଆମ ହୋଟେଲ ଯିବା।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଛୋଟ ଛୋଟ ଅଛି।
ସିଆକୁ ପାଉନ।
ସେ ଏଇ ଘରଟା ହେଇଯାଇକି ସିଆକୁ ଆଉ ଦିଶୁନି।
ଏଇ ବା ସିଆ।
ପଚାରିବ ବୁକିଂ ଅଛି ନା କଣ?
ହୁଁ।
ପଚାରିବ ବୁକିଂ ଅଛି।
ଦେଖିକି ରଖ।
ଆମେ ଏଇଠି ରହିବୁ।
ହୁଁ। ବହୁତ ଲୋକ ଅଛନ୍ତି ତ, ବୁକିଂ କ'ଣ ହଉନି ଯେ? ଫାଇନାଲି ପହଞ୍ଚି ଗଲୁ। ସଡନ୍ ପ୍ଲାନିଂ, ସଡନ୍ ପହଞ୍ଚି ଗଲୁ। ଆଉ ମାନେ କିଛି ଆସିବାର କିଛି ବି ନା ପ୍ଲାନିଂ ଥିଲା, ନା ଆମେ କଥା ହେଇଥିଲୁ, ନା କିଛି।
ମୁଁ ଚାବି ପଠେଇଦେବି। ସବୁ ହେଇଗଲା କିନ୍ତୁ।
ସବୁ ମିଳିଗଲା।
ମାମା, କଙ୍କଡ଼ା।
ହୁଁ। ହଁ। ଏଇଟା ବନା ହେଇଛି ଆର୍ଟିଫିସିଆଲ କଙ୍କଡ଼ା।
ମଗର ଅଛି, ମଗର ଅଛି, ଦେଖିପାରିଲ? ନୂଆ ନୂଆ ବନାଇଲେ ଏବେ ଏଇଟା।
କୁନି ହେରିକା ଆସୁଛନ୍ତି, ଆଉ 5 ମିନିଟ୍ରେ ଆସି ପହଞ୍ଚିବେ। ଆମ ପଛେ ପଛେ ଜଷ୍ଟ ଅଛନ୍ତି। ଆଇଲେ ଆମେ ଯିବୁ ବିଚ୍କୁ। ଆଉ ଏଇ କଙ୍କଡ଼ା ପୁରା ସତ କଙ୍କଡ଼ା ଭଳିଆ ଦେଖାଯାଉଛି। ଆଜ୍ଞା, ହଁ, ଚଲ।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଚନ୍ଦନ ଭାଇ ଆସନ୍ତି ନା?
ଆସିବେ, ଆସିବେ, ଆସୁଛନ୍ତି। ଧୀରେ ଧୀରେ ଆସ, ଧୀରେ ଧୀରେ। ଏଇଠି ରଖିଦେଇଥିବା, ଏବେ ବାହାରେ ଥାଉ ଏବେ ନା ଭିତରେ।
ଆପଣଙ୍କର ଇନଷ୍ଟାଗ୍ରାମ ବି ଦେଖେ, ଆପଣଙ୍କର ଦେଖେ, ଆଉ ଗୋଟେ ସେ ଦିଦିଙ୍କର ଦେଖେ।
ଓ।
ଏଇଠି
ମାହି।
କେତେ ବଡ଼ ବଡ଼ ହେଇଗଲେଣି।
ଆମେ ବର୍ଷେ ହେଲା ଆସିନୁ ନା, ଲେଟ୍ ହେଇଗଲାଣି।
ଆଉ 4 ବର୍ଷ ତଳେ ହାତ କଟି ଯାଇଥିଲା ବିଚ୍ରେ ଯାଇକି।
ହଁ, ମୋର
ବ୍ୟାଣ୍ଡେଡ୍ ଆଣିକି ଦେଇଥିଲି।
ହଁ, ଆପଣ ଦେଇଥିଲେ? ହଁ, ମୋର ହାତ କଟି ଯାଇଥିଲା।
କେତେ ବଡ଼ ହେଇଗଲେଣି।
ହଁ, ସେତେବେଳେ ଛୋଟ ଛୋଟ ହେଇଥିଲେ ସବୁ। ବିଗ୍ ବସ୍ ଦେଖିବେ ଆଉ ଟିଭିଟା ଅଛି। ଏ ଆମର ରୁମ୍। ଫ୍ରିଜ୍ ଚାଲିଛି।
ଅଫ୍ ଅଛି,
ଆମର ବେଡ୍। ମୋ ହାତ ଯେଉଁ କଟିଥିଲା, ଏ ଭାଇ ବୋଧେ ଥିଲେ ସେଦିନ। ଫାର୍ଷ୍ଟ ଥର ଆମେ ଯେଉଁ କୁନିର ମ୍ୟାରେଜ୍ ପରେ ଆସିଥିଲୁ ନା, ପ୍ରଥମ ଥର ପୁରୀ ଆସିଥିଲୁ, ମୋ ହାତ କଟି ଯାଇଥିଲା, ତାଙ୍କର ମନେ ଅଛି। ଆଉ ମୋ ହାତ କଟାଟା ଦାଗଟା ଅଛି ଏପର୍ଯ୍ୟନ୍ତ। ଏଇ ଯେଉଁ ଏଇଟା ଯେଉଁ ନା, ସେ ପାଣି ଭିତରେ ହିଁ କଟି ଯାଇଥିଲା, ପୁରା ଚିରି ହେଇଗଲା ପୁରା। ତ ସାର୍ ସେଠୁ କ'ଣ ଆସିକି ଦୌଡ଼ିକି ଆସିକି ଏଠୁ କ'ଣ ନେଇ ନେଇକି ଗଲେ, ଏଇ ଦେଇଥିଲେ। ଆଉ
ଏଇ ଜାଗାରେ ଆମେ ବେଲୁନ ଲଗେଇ ହାପି ବର୍ଥଡେ କରିଥିଲୁ।
ଏଇଠି ଆମର ହାପି ବାର୍ଥଡେ ହେଇଥିଲା, ମାଧ ଥିଲା। ହାପି ବାର୍ଥଡେ ଏଇଠି ହେଇଥିଲା ନା, ତୋର ମନେ ଅଛି ନା ଏଇଟା?
ବେଲୁନ ଲଗା ହେଇଥିଲା।
ହଁ, ମାନେ ଏଇ ଯେଉଁ ଜୁଲାଇରେ ଆସିଥିଲୁ ବି ଏଇଠି ରହିଥିଲୁ ନା, ମାଧ ଥିଲା ସେତେବେଳେ। ତ ଏଇଠି ଆମର ହାପି ବାର୍ଥଡେ ହେଇଥିଲା। ମିସିଂ ମାଧବ ବହୁତ ଆକ୍ଚୁଆଲି। ମାନେ କ'ଣ କହିଲେ, କୁନି ଆସିଲା ପରେ ଟିକେ ଭଲ ଲାଗିବ ଆଉ ଟିକେ। ମିସିଂ ହିମ୍। ଏ ଫ୍ରିଜ୍ କାହିଁ ଖୋଲୁଛୁ? ଆଣି ବାଡ଼ି ଗୋଟେ।
ଖବର ବନ୍ଧୁଗଣ, କଣ ଖବର?
ଝିଅ ସାଙ୍ଗେ ସାଙ୍ଗେ ଆସିକି କହିଲା, ଏଇଠି ଆମେ ବାର୍ଥଡେ କରିଥିଲା ନା ଯୋଉ ମାମୁଁ ଥିଲାବେଳେ।
ନମସ୍ତେ, ନମସ୍ତେ, ନମସ୍ତେ।
ନମସ୍ତେ, ନମସ୍ତେ।
ବାବା।
ନମସ୍ତେ।
ଦେଖିଲୁ, ଦେଖିଲୁ, ସଡନ୍ ପ୍ଲାନିଂ, ସଡନ୍ ଦେଖିଲୁ, ଭାବି ଭାବି କିଛି ହବନି ହେଲା।
କିନ୍ତୁ କଣ ହବ, କାଇଁ ପଳେଇବି ତ ନିଶାନ୍ତ।
ହଁ, ଆମେ ଗୋଟେ ଦିନ ରହିଯିବା।
ସେ ତ କାଲି ଜଲ୍ଦି ଯିବେ, ବହୁତ ବାଟ, ସେ ଜାଣିନଥିଲେ।
ଅନୁଗୁଳ ବା।
ଅନୁଗୁଳ ନୁହଁ, ଅନୁଗୁଳ 4.5 ଘଣ୍ଟା, 5
ତାଙ୍କର କିଛି ବାତ୍ୟା ଫାତ୍ୟା ହେଇନି ସିଆଡ଼େ? ବର୍ଷା ହଉନି?
ହେଲା, ସେ ଜାଣିଲା ପରେ ତାଙ୍କ ମନ ଭାରି ଦୁଃଖ ହେଇଗଲା। ମତେ ବି ହସ ମାରିଲା ହେଲା। କହିଲେ ସାରିଛନ୍ତି, ମୁଁ ପଛରେ ଜାଣିଲି ଯେ ଏତେ ବାଟ। ହଉ, ଆମେ ପହଞ୍ଚିଗଲୁ।
ଆମେ ରହିଯିବା। ଆମର ଉତ୍ପାତ ଷ୍ଟାର୍ଟ।
ଆରେ ଚିଲ୍ଲର ପାଟି କାହିଁକି ଉତ୍ପାତ ହଉଛୁ? ଆସୁ ଆସୁ।
ଆମେ ଏବେ ବିଚ୍ କୁ ଯିବୁ।
ବିଚ୍ରେ ଯାଉଛୁ।
ନାଇଁ ନାଇଁ, ତମେ ଖାଲି ଏଇଠି ଶୋଇବ।
ଦେଖ ଦେଖ, ଆୟା ଗୋବିନ୍ଦା, ଆୟା ଗୋବିନ୍ଦା।
ସେଇ ଯୋଉ 3-4 ଦିନ ଆମେ ରହିଥିଲେ ତ ପୁଅ ପଡ଼ିଯିବୁ, ମୋଡ଼ି ହେଇଯିବ।
सब एक होकर आए शैतान, मटकी को फोड़ कर माखन लुटाए। सब एक होकर आए शैतान, मटकी को फोड़ कर माखन लुटाए। टोली लेकर आया नंदलाल, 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 नंदलाल। गोपाला ग्वालों की भीड़ जब आज डॉक्टर देखा, आया गोविंदा, आया गोविंदा, आया गोविंदा।
ଆରେ, ଏଇଠି ବା ଅଛି ଚା।
राधे संग नंदलाल राधे।
ଆମର ଫାଷ୍ଟ ଚା ଆସିଗଲା।
क्या है?
ପୁଅ କେମିତି ପଚାରି ଦେ କ'ଣ।
ଅର୍ଡର।
देख।
କହିବୁ, କହିବୁ, ଫୋନ୍ କରିବୁ। ଆମର ଚା ଫାଷ୍ଟ ଅର୍ଡ଼ର ଏଠି ପହଞ୍ଚିଲା ପରେ ଏଇଟା ତ ଆମର ଅର୍ଡ଼ର କରାଯିବ ଆଗ ଜିନିଷଟା ଆଉ ଚା। ଆଉ ଚାଲ ପିଇଦେବା, ସେମାନେ ତ ନାହାନ୍ତି, ଆମେ ପିଇଦେବା। ପୁଅ ତ ମୋଡ଼ି ହେଇଥିଲେ ମନା କଲେ। କୁନି, କୁନି, ଏଠି ବନ୍ଦ କଲୁ ତାକୁ, ମନା କଲୁ 2 ଜଣ ଟିକେ। ସେ କଥା କେହି ଶୁଣୁନା, ମୋଡ଼ି ହେଇଯିବେ ଯାଇକି ଏଇକିଆ ମୋଡ଼ି ହେଇଯାଇଥାନ୍ତା। ଏ ମାଟ୍ରେସଟା ଅଲଗା ପ୍ରକାର ନା, ସେ ମୋଡ଼ି ହେଇଯିବେ ପୁରା ପଡ଼ିକି।
ପନିଶମେଣ୍ଟ ତାଙ୍କୁ ଗଡ୍ ଦେବେ, don't worry.
ମୁଁ ତତେ ଢୁଙ୍କିନା ଦେବି।
ବାନ୍ଧି ପକା, ଗୋଟେ କାଢ଼ିଲୁ ମତେ କ'ଣ।
ସେ କଥା ନା, ପନିଶମେଣ୍ଟ ସହିତ କଥା ହବନି, ସିମ୍ପଲ କଥା। ତାକୁ ପନିଶମେଣ୍ଟ ଅଛି, ତା ସହିତ କଥା ନାହିଁ।
ଓକେ।
ଜିଆ ତୁ ଏମିତି।
Don't talk with me, okay? କଟି, ସେ କହିଲା କଟି।
କନ୍ୟା କାରିରେ ମୋର।
ପାଗଲ।
ଗେଲୁ ପାଗଲ, you ପାଗଲ।
You dog ପାଗଲ।
ସବୁ ତାକୁ ତୁ ହିଁ ଶିଖଉଛୁ ନୁହଁ? ସବୁ ତୁ ହିଁ ଶିଖଉଛୁ ତାକୁ, ହେଲା? ସେ ନାଁ ହଉଛି ତାର, ସେ କହୁଛି ବୋଲି ହେଲା।
You just
ତୁ ଯାହା କହୁଛୁ ସେୟା କହୁଛୁ। ହଁ, କ'ଣ କଲୁ?
ସରି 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 ମାମା।
You just ପାଗଲ।
ମାମା, ସରି କହିଦେ।
You just ପାଗଲ।
ସରି କହିଦେ।
ୟା ପରେ ମାଡ଼ ଯେତେବେଳେ ହବ।
ଢୁଙ୍କିନା ଦେବି ଯା ଉଡ଼ି ଆକାଶରୁ।
ଟିକେ ଗେଲା ହେଇଗଲୁ ମାମା ଟିକେ, ଏବେ ଟିକେ ସାହସ ହେଇଗଲା ବୋଧେ। କେହି ଭାଇ ଭଉଣୀ କେହି ପିଠିରେ ପଡ଼ିବେନି, ସବୁ ମାଡ଼ ଖାଇଛନ୍ତି ହେଲା। ଏରିଆ ଦେଖ ଦେ, ବ୍ଲାଙ୍କେଟ ଚୋକଡ଼ା ହେଲା ଦେଖି। ମାନେ ତିନି ଜଣଙ୍କ ତିନିଟା ବ୍ଲାଙ୍କେଟ ଦେଲେ। ନାଇଁ, ଚା ଦେ।
ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଯଦି ହେଲା ଆମେ ଟିକେ ଯାଇ ବୁଲିକି ଆସିବୁ ସି ବିଚ୍ରେ।
କାଲି ଭିଡ଼ିଓ ହବ, କାଲି ଦେଖିବେ। ଆଜି ଆଉ ଭିଡ଼ିଓ କରିପାରିବିନି।
ଆଜି ଭିଡ଼ିଓ, ଆଜି ଖାଲି ବୁଲିକି ଆସିବୁ, ଆଜି ଭିଡ଼ିଓ ହବନି।
ଆଜି କାଲିଠୁ ଭିଡ଼ିଓ ବନେଇ ବୁଲିବୁ, ଫାଷ୍ଟ ଭିଡ଼ିଓ ବନେଇବୁ। ଆଜି
ବିଦାୟ ଗଲନି।
ନା, କାଲି ବିଦାୟ ନାହିଁ।
କାଲି ବିଦାୟ ନୁହଁ?
ନା।
ସତ ବିଦାୟ ନୁହଁ?
ନାଇଁ, ଛୁଟି ଅଛି, କାଲି ଯାଇକି କଣ କରିବୁ? କାଲି ସଟରଡେ।
କୁକିଂ ଥିଲା।
କାଲି ସଟରଡେ ଛୁଟି, ତାପରେ ସଣ୍ଡେ ଛୁଟି। ଆଉ ଛୁଟି। ବାତ୍ୟା ବାଧିଛି ପରା, ଆମେ ପାଠ କ'ଣ ପଢ଼ା ହବ ଯେ? ଆମ ବାତ୍ୟା ବାଧିଛି ପରା, ପାଠ କ'ଣ ପଢ଼ା ହବ? ପାଠ ବନ୍ଦ, ବାତ୍ୟା ବାଧିଛି। ଆମ ପଟେ ବାତ୍ୟା ହେଇଛି, ସେଥିପାଇଁ ଆମେ ପାଠ ବନ୍ଦ, ଆମେ ବୁଲିବା ପାଇଁ ଆସିଛୁ। ହଉ, ମାଧ ଆରଥର ଆସିଲା, ଗାମୁଛା କିଣିଥିଲା ନୁହଁ ନା ଗୁନି ନୁହଁ? ଏଇଥର ତାହେଲେ ଆମେ ତୁ ଗାମୁଛା କିଣିଦେବୁ। ହଉ, tata, bye bye, good night, love you all. ଆଉ ତାପରେ କୁନି ଡ୍ରେସଟା ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଁ ନା, ଭଲ ଲାଗୁନି? ଟିକେ କଲରଫୁଲ୍ ଦେଖାଯାଉଛି ନୁହଁ?
ଝିଅ କୁଆଡ଼େ ଯାଇଛି?
କ୍ୟାମେରାରେ ଭାରି କଲରଫୁଲ୍ ଦେଖାଯାଉଛି।
ଉଠିବୁ କି ଟିକେ? ଉଠିବୁ କି ଟିକେ?
ନାଇଁ।
ଚାହା ଟିକେ ଦବୁ କି?
ତୁ ଆଣୁନୁ, ମୁଁ ଚା ମଗେଇଲି, ତୁ ଆଣ।
ତୁ ମିଛରେ କି ମିଛ ତୁ କହୁଛୁ? ଭଗବାନ ଅଛନ୍ତି, ଭଗବାନ। ନାନୀ, ଟିକେ ଚା ଆଣି ଦେ। ପିଲା ଟିକେ ମାନେ ପାଟି କରିବନି, ମୁଁ ଗୋଟେ ଭଏସ ଦେବି। ଏ, ପାଟି କରିବୁ, ମନା କଲି, ଭଏସ ଟିକେ।
ଚା ପିଇବା ସାଉଣ୍ଡ ହେଲେ ସୁ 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 ଚଳିବ।